ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, OPSC ତରଫରୁ ଆସିଛି ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଯେଉଁଥିରେ ପୋଷ୍ଟ ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଯାହାକି ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ମୋଟ ପଦବୀ ରହିଛି 30ଟି। ଏବଂ ଫ୍ରେଣ୍ଡସ୍, ଏଥିରେ କେଉଁ ପିଲାମାନେ ଆବେଦନ କରିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ 30ଟି ପଦବୀ ରହିଛି, ଏଥିରେ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି 15ଟି, ସେଥିମଧ୍ୟରୁ ପାଞ୍ଚଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ ଏସ୍ସିରେ ରହିଛି ପାଞ୍ଚଟି ଏବଂ ପାଞ୍ଚଟି ମଧ୍ୟରୁ ଦୁଇଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ ଏସ୍ଟିରେ ରହିଛି ସାତଟି ପୋଷ୍ଟ ଏବଂ ସାତଟି ମଧ୍ୟରୁ ଦୁଇଟି ରହିଛି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ବା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ SEBCରେ ରହିଛି ତିନୋଟି ପୋଷ୍ଟ ଏବଂ ଏଥିରେ ରହିଛି ଗୋଟିଏ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାରେ ରହିବ। OPSC Odisha ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ଫ୍ରେଣ୍ଡସ୍, ଏହା ସହିତ କେଉଁମାନେ ଆବେଦନ କରିପାରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ବା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ ଆପଣଙ୍କର ସାଲେରୀ ରହିବ 20,200 ଏବଂ ଏଥିରେ ଆପଣଙ୍କର ଗ୍ରେଡ୍ ପେ ମଧ୍ୟ ରହିଛି ଏବଂ ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର ଏବଂ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ଯେକୌଣସି ୟୁନିଭର୍ସିଟିରୁ ରେକଗ୍ନାଇଜ୍ଡ ହେଇଥିବା ଦରକାର। ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଯେକୌଣସି ବ୍ୟାଚଲର ଡିଗ୍ରୀ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିଛି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଆପଣଙ୍କର 21ରୁ 32 ମଧ୍ୟରେ ହେଇଥିବା ଦରକାର ଏବଂ ଆପଣଙ୍କର 1/1/2019 ସୁଦ୍ଧା ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ଏବଂ ଏହା ସହିତ ଆପଣ ଯେଉଁ ଆଲିୟ ରହିଛି, ଆପଣ 2 ଜାନୁଆରୀ 1987 ତା ପୂର୍ବରୁ ଜନ୍ମ ହେଇଥିଲେ ହେବ ନାହିଁ କିମ୍ବା ଆପଣ 1 ଜାନୁଆରୀ 1998 ପରେ ଜନ୍ମ ହେଇଥିଲେ ଆପଣ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେବେଠାରୁ ଆବେଦନ କରିବେ? ଆପଣ 24/9/2019 ବା ଆପଣଙ୍କର 24 ସେପ୍ଟେମ୍ବରରୁ ଆପଣ 23 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଯେଉଁ ଆପଣ ଆବେଦନ କରିବେ, ଆପ୍ଲିକେସନ୍ ପେମେଣ୍ଟ ଯେଉଁ ରହିଛି ତାକୁ ଆପଣ 31/10 ବା 31 ଅକ୍ଟୋବର ପର୍ଯ୍ୟନ୍ତ ଦେଇପାରିବେ। ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତା ଡେଟ୍ ଦିଆଯାଏନି, କମିଂ ସୁନ୍ ରହିଛି ଏବଂ ରିଟିନ୍ ଏକ୍ଜାମ୍ ମଧ୍ୟ କମିଂ ସୁନ୍ ରହିଛି। ଏବଂ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି ₹500 ଏବଂ SC ST ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ ଏବଂ ଡାଉନଲୋଡ଼ PDF କରିପାରିବେ। ଏବଂ ଅନଲାଇନ୍ ଆବେଦନ କେବେଠୁ କରିବେ ନା 24/9/2019 ଠାରୁ। ତ ଫ୍ରେଣ୍ଡସ୍, ଅଧିକ ସୂଚନା ପାଇଁ ଆପଣ ଆମ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ୱେବସାଇଟ୍ର ଲିଙ୍କ୍ ଆମେ ଦେଇଦେବୁ ଏବଂ ନୋଟିଫିକେସନ୍ର ଲିଙ୍କ୍ ଦେଇଦେବୁ, ସେଟାକୁ ଯାଇ ଆପଣ ଜାଣିପାରିବେ। ରହିଲି, ପୁଣି ଦେଖା ହେବ ଗୋଟିଏ ଜବ୍ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।